ଆପଣ ବିଡିଏ ଯେଉଁ ଦେଇଥିଲ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ ପ୍ଲାନ୍ ପାଇଁ, ମଗାଅ ପ୍ଲାନ୍। ଜଣେ ଓଡ଼ିଆ ରେଳମନ୍ତ୍ରୀ ଏଇନା ଅଛନ୍ତି ଅସିନ ବାବୁ, ତାକୁ ଆମେ ଦେଖା କରିବୁ। ସେ ଆଜି ଆସିବାର ଥିଲା, 19 କି ଘୁଞ୍ଚିଗଲା। 19ରେ ତାଙ୍କ ସହିତ ଆଲୋଚନା କରିବୁ ଏଇ ପଏଣ୍ଟ ଉପରେ। ଆମ ଚିଫ ସେକ୍ରେଟାରୀ ବଢ଼ିଆ ଲୋକ, ମୁଁ ଏଇନା ତାଙ୍କୁ ସାକ୍ଷାତ କରିଥିଲି। ଆମ ଏକରାଜ ମାଲ ଜମି ଯେଉଁ ସ୍ଥିତିବାନ ଜମି ଫେରେଇ ଦେବା ପାଇଁ ସେ ଏକମତ ହେଇଛନ୍ତି। ସେ ବି ଠିକ୍ ବୁଝିଲେ, କହିଲେ ନା, ଏଇଟା ଅନ୍ୟାୟ ହେଇଛି। ସ୍ଥିତିବାନ 2012ରେ ସ୍ଥିତିବାନ ସମ୍ପତ୍ତିଟା ଜଗନ୍ନାଥଙ୍କ ନାଁରେ ହେବା ଅନ୍ୟାୟ ହେଇଛି। ଏଇନା ମୁଁ ତାକୁ ସାକ୍ଷାତ କଲି, ଫାଇଲ ତାଙ୍କ ପାଖରେ ପଡ଼ିଛି। ସେ ତିନି ଜଣ ଅଫିସରକୁ ଡାକି ଗୋଟେ ମିଟିଂ କରିବେ ଏଇନା କହିଲେ। ମୁଁ ତାକୁ ଧନ୍ୟବାଦ ଦେଉଛି। ଚିଫ ସେକ୍ରେଟାରୀ ମହୋଦୟ, ତମ ଗଭର୍ଣ୍ଣମେଣ୍ଟର କିଛି ଅଫିସର ରେଲୱେକି ଜଣେଇଛନ୍ତି, ତମେ ତମର କରିଯାଅ ତମ ଜାଗାରେ ରେଳ ଷ୍ଟେସନ, ରେଳ ବିଭାଗ। ଆମ ଜାଗାରେ ଆମେ କରିବୁ ନ କରିବୁ ଆମେ ଚିନ୍ତା କରିବୁ। ଆମେ କରିପାରୁ ମାର୍କେଟ, ଗ୍ୟାରେଜ, ଷ୍ଟାଣ୍ଡ, ହୋଟେଲ ଆମ ଜାଗାରେ ଆମେ କରିବୁ। ସେ କାମ କରନ୍ତୁନି। ଚିଫ ସେକ୍ରେଟାରୀ ବଢ଼ିଆ ଲୋକ, ଆଜି ବଢ଼ିଆ କାମ କରିଛନ୍ତି ଆପଣ। ଆମ ସ୍ଥିତିବାନ ଜମି ଦେବା ଫେରେଇ ଦେବା ପାଇଁ ଆଲୋଚନା କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି ସୁରେଶ ମହାପାତ୍ର। ସୁରେଶ ମହାପାତ୍ର, ତା ସହିତ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ରାଜ୍ୟ ସରକାର, ବିଡିଏ, ରେଲୱେ, 19,000 କୋଟି ଟଙ୍କା ଖର୍ଚ୍ଚ ହେବ, 19 ତାଲା ଘର ହେବ, ମାର୍କେଟ ରହିବ, ଗ୍ୟାରେଜ ରହିବ, ଷ୍ଟାଣ୍ଡ ରହିବ, ହୋଟେଲ ରହିବ, ମାର୍କେଟ କମ୍ପ୍ଲେକ୍ସ ହେବ। ଆଉ ଡେରି ନକରି ଆପଣ ବିଡିଏ ଯେଉଁ ଦେଇଥିଲ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ ପ୍ଲାନ୍ ପାଇଁ, ମଗାଅ ପ୍ଲାନ୍। ଜଣେ ଓଡ଼ିଆ ରେଳମନ୍ତ୍ରୀ ଏଇନା ଅଛନ୍ତି ଅସିନ ବାବୁ, ତାକୁ ଆମେ ଦେଖା କରିବୁ। ସେ ଆଜି ଆସିବାର ଥିଲା, 19 କି ଘୁଞ୍ଚିଗଲା। 19ରେ ତାଙ୍କ ସହିତ ଆଲୋଚନା କରିବୁ ଏଇ ପଏଣ୍ଟ ଉପରେ। ନୂଆ ଟ୍ରେନ୍ ଗୋଟେ ଲିଙ୍ଗରାଜଙ୍କ ନାଁରେ ଚଲାଅ, ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱରରୁ ବମ୍ବେ, ତା ନାଁ ଦିଆହେବ ଲିଙ୍ଗରାଜ ଏକ୍ସପ୍ରେସ୍। ଆଜି ଚିଫ ସହିତ କଥା ହେଇ ମୁଁ ଅତ୍ୟନ୍ତ ଖୁସି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।